ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବ୍ଲଗରେ ଆମେ ବୁଲିବାକୁ ଯିବା କନ୍ଧମାଳ ଜିଲ୍ଲାର ଆଉ ଗୋଟିଏ ଟୁରିଷ୍ଟ ପ୍ଲେସ୍, ଯାହାକି ଏହି ସ୍ଥାନକୁ ବହୁତ ଲୋକମାନେ ବୁଲିବାକୁ ଆସୁଛନ୍ତି। କନ୍ଧମାଳର ଡି ଉଦୟଗିରି ଠାରୁ 10 କିମି ଦୂରରେ ଥିବା ମୁକୁଲିଙ୍ଗିଆ ବାଲିଘାଟକୁ ଯିବା। ଏହା ଏକ ଗୋଟିଏ ବହୁତ ସୁନ୍ଦର ହିଲ୍ ଷ୍ଟେସନ୍ ଅଟେ। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ରାସ୍ତାରେ ସଜେଇଛନ୍ତି। ପାର୍କ ଅଛି, ଡ୍ୟାମ୍ ମଧ୍ୟ ବନେଇଛନ୍ତି। ବହୁତ ସୁନ୍ଦର ଜାଗା ଏଇଠାରେ ଅଛି। ଆପଣ ଏ ସ୍ଥାନକୁ ଯିବାକୁ ହେଲେ କଳିଙ୍ଗ ଛକଠାରୁ ରାଇଟ୍ ସାଇଡ଼କୁ 10 କିମି ଯିବେ ଏବଂ ଉଦୟଗିରି ଠାରୁ ଲେଫ୍ଟ ସାଇଡ଼କୁ ଗଲେ ଏହି ସ୍ଥାନକୁ ଯିବାକୁ ରାସ୍ତା ପାଇବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏହିଭଳି ନୂତନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ମାଟି ରାସ୍ତା ଦେଇ ଏବେ ଚାଲିଲୁ ମୁକୁଲିଙ୍ଗିଆ ଅଭିମୁଖେ। ଏହି ସ୍ଥାନକୁ ଯିବା ପାଇଁ ହେଲେ ପ୍ରଥମେ ଆରମ୍ଭରେ 10 ଟଙ୍କାର ଆପଣ ପାର୍କିଂ ଫିସ୍ କାଟିବେ ଏବଂ ତାପରେ ଉପରକୁ ଚଢ଼ିବେ। ଦେଖନ୍ତୁ କେମିତି ପାହାଡ଼ କାଟି ରାସ୍ତା କରାହେଇଛି। ପାହାଡ଼ିଆ ରାସ୍ତାରେ 600 ମିଟର ଆପଣ ଚାଲିକି ଗଲେ ଏହି ଷ୍ଟେସନକୁ ପହଞ୍ଚିଯିବେ। ଏବେ ଆମେ ଚାଲିଲୁ ସେଇ ଜାଗାକୁ।